ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ମହାପୁରୁଷଙ୍କର ବାଣୀ, ପଞ୍ଚସଖାଙ୍କର କଥା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଇଁ। ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ଠୋଳ ଶୂନ୍ୟକୁ ମୁଁ କରିଣ ଆସ, ଠିକେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ। କହିଲେ ରେ ରାମଚନ୍ଦ୍ର, ପର୍ବତ ଶିଖାଗରେ ପଦ୍ମଫୁଲ ଫୁଟିପାରେ ଏବଂ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ମେରୁ ଚଳପ୍ରଚଳ ହୋଇପାରେ, କିନ୍ତୁ ଯେହେତୁ ମୋତେ ନିରାକାର କହିଛନ୍ତି, ସ୍ୱୟଂ ପ୍ରଭୁ କହିଛନ୍ତି, ସ୍ୱୟଂ ବିଷ୍ଣୁ କହିଛନ୍ତି, ମୋ କଥା ମିଥ୍ୟା ନାହିଁରେ। ଆଉ ମୁଁ ଯେଉଁ ମାଳିକା ମହାପୁରୁଷଙ୍କର କଥା, ମହାପୁରୁଷଙ୍କର ଲେଖା ଅନୁସାରେ ଆଜି ଯେଉଁ ମାଳିକା ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରୁଛୁ, ଯେଉଁ ଭବିଷ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି ବିରଜା କ୍ଷେତ୍ର ସମ୍ବନ୍ଧରେ, ତା ଦେହରେ ମିଛ ଆସିଲା କେଉଁଠୁ? ତେଣୁକରି ମିଥ୍ୟା ସତ୍ୟକୁ ପରିପ୍ରକାଶ କରିକି କଳ୍କୀ ଦେବଙ୍କର ଧର୍ମ ସଂସ୍ଥାପନ ହେବ। ମିଥ୍ୟାକୁ ଅନଗ୍ରସର କରି ମିଥ୍ୟା ଉପରେ ବିଦ୍ୟମାନ ହୋଇ ସତ୍ୟ ପରିପ୍ରକାଶ ହେବ। ତେଣୁକରି ମହାପୁରୁଷ ପୁନର୍ବାର ଲେଖିଲେ, ବିରଜା ଦେବୀଙ୍କ ଦକ୍ଷିଣରେ ସୋମତୀର୍ଥ। ମା ବିରଜା ଦେବୀ ଯେଉଁ ଅଛନ୍ତି ତାଙ୍କର ଦକ୍ଷିଣ ଦିଗରେ ସୋମତୀର୍ଥ ଥିବ, ଆଉ ସୋମେଶ୍ୱର ନାମେ ଲିଙ୍ଗ ତହିଁ ବିରାଜିବ। ତେଣୁକରି ଯେହେତୁ ସୋମତୀର୍ଥ ଅଛି, ସେଠି ମହାଦେବଙ୍କର ମାଟି ତଳୁ ବାହାରିବେ। ବାହାରିଲା ପରେ ମନୁଷ୍ୟମାନେ, ଭକ୍ତମାନେ ସେଠି ସୋମେଶ୍ୱର ନାମରେ ଶିବ ମନ୍ଦିର ପ୍ରତିଷ୍ଠା କରିବେ। ଅର୍ଥ ଆଗରୁ ନଥିବ। ମହାପୁରୁଷ କହିଲେ ସୋମେଶ୍ୱର ନାମେ ଲିଙ୍ଗ ତହିଁ ବିରାଜିବ। ତେଣୁକରି ସୋମେଶ୍ୱର ନାମରେ ଲିଙ୍ଗ ସେଠି ବାହାରିବ ଏବଂ ମନୁଷ୍ୟମାନେ ତାଙ୍କ ନାଁ ଦେବେ ସୋମେଶ୍ୱର। ପୁନର୍ବାର ମହାପୁରୁଷ ଲେଖିଲେ, କହିଲେ ବିରଜା ବରାହ ମଧ୍ୟ ବାଘେ ଅବସ୍ଥିତି ହୋଇଛନ୍ତି ଆଖଣ୍ଡଳେଶ୍ୱର ଦୁର୍ଗାକାନ୍ତ। ଯେଉଁମାନେ ବିରଜା କ୍ଷେତ୍ର ଯାଇଛନ୍ତି ଆପଣ ଦେଖିଥିବେ, ବୈତରଣୀ ନଦୀ ପରେ କିଛି ବାଟ ଗଲା ପରେ ଆଖଣ୍ଡଳେଶ୍ୱରଙ୍କ ମନ୍ଦିର ଆସିବ। ମହାପୁରୁଷ ଲେଖିଲେ, କହିଲେ ବିରଜା କ୍ଷେତ୍ର, ଯାଜନଗର, ଯାଜପୁର, ଯଜ୍ଞପୁର, ସମ୍ବଳ, ଗୁପ୍ତ ସମ୍ବଳ ସମ୍ବନ୍ଧରେ ମହାପୁରୁଷ ସ୍ପଷ୍ଟ ପ୍ରମାଣ କଲେ। କ'ଣ କଲେ ନା, ବିରଜା ବରାହ ମଧ୍ୟ ଭାଗେ ଅବସ୍ଥିତି ହୋଇଛନ୍ତି ଆଖଣ୍ଡଳେଶ୍ୱର ଦୁର୍ଗାକାନ୍ତ। ଅର୍ଥ ମା ଦୁର୍ଗା, ମା ବିରଜାଙ୍କର ପ୍ରଭୁ ମହାଦେବ, ଉମାପତି ମହାଦେବ, ଦେବଦେବ ଭବାନୀ ଶଙ୍କରଂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧସନ୍ଥ ତମେଶ୍ୱରಂ। କହିଲେ ଭବାନୀଙ୍କର ପ୍ରଭୁ ଏବଂ ଉମାପତି ମହାଦେବ, ଦେବଦେବ ମହାଦେବ କେଉଁଠି ଥିବେ ନା ବିରଜା ବରା ମଧ୍ୟ ଭାଗରେ ଅବସ୍ଥିତି ହୋଇଛନ୍ତି ଆଖଣ୍ଡଳେଶ୍ୱର ଦୁର୍ଗାକାନ୍ତ। ତେଣୁକରି ସେଠି ଆଖଣ୍ଡଳେଶ୍ୱରଙ୍କ ମନ୍ଦିର ଅଛି ବୈତରଣୀ କୂଳରେ। କିଛି ବାଟ ବିରଜା ମନ୍ଦିରକୁ ଯିବା ବାଟରେ ଆଖଣ୍ଡଳେଶ୍ୱରଙ୍କ ମନ୍ଦିର ପଡ଼ିବ। ଗୁପ୍ତ ଗଙ୍ଗା ତୀର୍ଥେ ଗଙ୍ଗେଶ୍ୱର ଶମ୍ଭୁ ବିଜେ, ପାତାଳ ଗଙ୍ଗୋତ୍ତରରେ ବାରୁଣୀ ତୀର୍ଥରାଜେ। ଯାଜପୁର ସମ୍ବନ୍ଧରେ ପୁନର୍ବାର ସ୍ପଷ୍ଟ କରୁଛନ୍ତି ମହାପୁରୁଷ। କେତେ ପ୍ରମାଣ, କେତେ କଥା କହିବା ଯାଜପୁର ସମ୍ବନ୍ଧରେ, କେତେ ପ୍ରମାଣ ମହାପୁରୁଷ ଆଉ ଦେଇଥାନ୍ତେ। କ'ଣ ଯାଜପୁରରେ ଅଛି? ଯେଉଁମାନେ କହିଦେଉଛନ୍ତି ଯାଜପୁର ବୋଲି ଜ୍ଞାନ ମାର୍ଗରେ, ବୁଝନ୍ତୁ ନା, ବୁଝନ୍ତୁ, ଶାସ୍ତ୍ର ପଢ଼ନ୍ତୁ। ଶାସ୍ତ୍ର ନ ପଢ଼ି କହିଲେ ଲୋକ ନିନ୍ଦା ମିଳିବ, ଆଉ ଶାସ୍ତ୍ର ନିନ୍ଦୁକ ହେଲେ ଭଗବାନ ବି କ୍ଷମା ଦେବେ ନାହିଁ, ଧର୍ମ କ୍ଷମା ଦେବ ନାହିଁ। ମହାପୁରୁଷ ଲେଖିଲେ ଯାଜନଗ୍ର, ଆଉ ସେଠି କ'ଣ ଥିବ ନା ଗୁପ୍ତ ଗଙ୍ଗା ତୀର୍ଥେ ଗଙ୍ଗେଶ୍ୱର ଶମ୍ଭୁ ବିଜେ। ବିରଜାଙ୍କ ପାଖ ଆପଣମାନେ ଯିବେ, ନାବିଗା ତୀର୍ଥ ପାଖରେ ଗୁପ୍ତ ଗଙ୍ଗା ଅଛି, ସେଠି ଗଙ୍ଗେଶ୍ୱର ନାମରେ ମହାଦେବ ଅଛନ୍ତି ଏବଂ ବାରୁଣୀ ତୀର୍ଥ ରାଜେ, ଅର୍ଥ ଗଙ୍ଗୋତ୍ତର ପାତାଳପୁରରେ ସେଠି ମା ଗଙ୍ଗା ବିଦ୍ୟମାନ ଅଛନ୍ତି। ତେଣୁକରି ଗୁପ୍ତ ଗଙ୍ଗା ବୋଲି ସେ ଜାଗାକୁ କୁହାଯାଏ। ତେଣୁକରି ମହାପୁରୁଷଙ୍କର କଥା, ଗୁପ୍ତ ଗଙ୍ଗା ତୀର୍ଥେ ଗଙ୍ଗେଶ୍ୱର ଶମ୍ଭୁ ବିଜେ, ପାତାଳ ଗଙ୍ଗୋତ୍ତରରେ ବାରୁଣୀ ତୀର୍ଥ ରାଜେ। କାଶୀବାସୀ ଦିନାଷ୍ଟକମ ଦୀନମେକମ ପୁରୁଷୋତ୍ତମେ, ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। ଏ ପବିତ୍ର କ୍ଷେତ୍ର ସମ୍ବନ୍ଧରେ ଯେତେ କହିଲେ ବି ତା କମ୍ ହେଇଯିବ। ତେଣୁକରି ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।